ହ୍ୟାଲୋ ପିଲାମାନେ, ପୁଣି ଥରେ ସ୍ୱାଗତ ତୁମମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ତୁମମାନଙ୍କର ଆନ୍ସର୍ କି ପିଲେ ଆସିସାରିଛି ଦେଖ। ଆଉ ତୁମର ଯେଉଁ ନବୋଦୟ ବିଦ୍ୟାଳୟ ପରୀକ୍ଷା ଦେଇଛ ପିଲେ, ଅନୁଚ୍ଛେଦ 1ର କ'ଣ ସବୁ ଆନ୍ସର୍ ହେବ ପିଲେ ଦେଖିନିଅ ଭିଡ଼ିଓରେ। ପ୍ରଥମେ ଆମେ ଅନୁଚ୍ଛେଦଟିକୁ ପଢ଼ିଦେବା ପିଲେ, ଠିକ୍ ଅଛି। ଦୁଗ୍ଧ ସବୁଠାରୁ ଉତ୍ତମ ଖାଦ୍ୟ। ଏଥିରେ ଜଳ, ଚିନି, ଚର୍ବି, ଭିଟାମିନ୍ ଏବଂ ପ୍ରୋଟିନ୍ ରହିଛି। ବିଭିନ୍ନ ପଶୁର ଦୁଗ୍ଧ ମନୁଷ୍ୟ ପିଇଥାଏ। ତ ଇଂଲଣ୍ଡ ତଥା ଅନେକ ଥଣ୍ଡା ଦେଶରେ ଗାଈ ଅଛନ୍ତି। ଆରବ ଏବଂ ମଧ୍ୟ ଏସିଆ ଆଦି ଗରମ ସ୍ଥାନରେ ଓଟ ଅଛନ୍ତି। ଭାରତରେ ଗାଈ ଏବଂ ମହିଷୀ ଅଛନ୍ତି। କେତେକ ସ୍ଥାନରେ ଛେଳି ଦେଖାଯାଏ। ଯଦି ଲୋକମାନେ ଗାଈ ଓ ଅନ୍ୟ ପଶୁ ପାଳନ କରିବେ, ତେବେ ସେମାନେ ଅନେକ ପରିମାଣରେ ଦୁଗ୍ଧ ଉତ୍ପାଦନ କରିପାରିବେ। ତ ଦୁଗ୍ଧରେ ସେମାନେ ବଟର ଓ ଚିଜ୍ ତିଆରି କରିପାରିବେ। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ଓ କୀଟାଣୁମୁକ୍ତ ହେବା ଆବଶ୍ୟକ। ମଣିଷ ଶରୀରକୁ ଲାଭ ନ ହୋଇ ଦୂଷିତ ଦୁଗ୍ଧ କ୍ଷତି ସାଧନ କରିଥାଏ। ତ ପ୍ରଶ୍ନ ଦେଲା କ'ଣ? ଲୋକମାନେ ଡ୍ୟାସ୍ ପଶୁଙ୍କର ଦୁଗ୍ଧ ପାନ କରିଥାନ୍ତି। ପିଲେ, ସେମାନେ ଗାଈ, ମହିଷୀ, ଓଟର ବ୍ୟବହାର କଲେ, ତ ବିଭିନ୍ନ ପ୍ରକାରର ପଶୁଙ୍କର ଦୁଗ୍ଧ ପାନ କଲେ। 62 ନମ୍ବର ଦେଖ ପିଲେ, ଡ୍ୟାସ୍ ସ୍ଥାନରେ ଓଟ ଦେଖିବାକୁ ମିଳିଥାଏ। ଓଟ କେଉଁ ଜାଗାରେ ପିଲେ? ମରୁଭୂମିରେ ଓଟ ଦେଖାଯାଏ। ତ ମରୁଭୂମି କେମିତିକା ଜାଗା ହେଇଥାଏ ପିଲେ? ଗରମ ଜାଗା, ଠିକ୍ ଅଛି। ତ ଅପସନ୍ ନମ୍ବର ସି ହେବ 62ର ରାଇଟ୍ ଆନ୍ସର୍। ଯଦି ଲୋକମାନେ ଗାଈ ଭଳି ପଶୁପାଳନ କରନ୍ତି, ତେବେ ସେମାନେ ଡ୍ୟାସ୍ ପାଇପାରିବେ ପିଲେ। ସେମାନେ କ'ଣ ପାଇପାରିବେ? ବହୁତ କମ୍ ନା ବହୁତ କମ୍, ସାମାନ୍ୟ ନା ଅଧିକ? ତ ଏଇ ଜାଗାରେ ପିଲେ ଅପସନ୍ ନମ୍ବର ଡି, ଅଧିକ ଦୁଗ୍ଧ ପାଇପାରିବେ, ଠିକ୍ ଅଛି। ଦେନ୍ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆମେ ବ୍ୟବହାର କରୁଥିବା ଦୁଗ୍ଧ ଶୁଦ୍ଧ ହେବା ଆବଶ୍ୟକ ନା ଅନାବଶ୍ୟକ ପିଲେ? ଏଇଟା ନିହାତି ଭାବରେ ଆବଶ୍ୟକ ଅଟେ, ବୁଝିପାରିଲ? Option number C. ତ କ୍ଷତି ସାଧନର ଅର୍ଥ କ'ଣ ଏଇ ଜାଗାରେ? କ୍ଷତି ସାଧନର ଅର୍ଥ ପିଲେ କ୍ଷତି, କ୍ଷତି ହିଁ, ବୁଝିପାରିଲ? ଲାଭ ତ କେବେ ହେବନି, ସ୍ଥିର ବି ହେବନି, ମରାମତ ହେବନି, କ୍ଷତି ହେବ, ବୁଝିପାରିଲ? ତ ଏତିକି ଥିଲା ପିଲେ ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ପୁଣି ତୁମେ ମ୍ୟାଥମେଟିକ୍ସର ଆନ୍ସର୍ କି ଗୁଡ଼ିକ ପାଇପାରିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଅନ୍ୟାନ୍ୟ ଆନ୍ସର୍ କି ଗୁଡ଼ିକ ପାଇବା ପାଇଁ। ଧନ୍ୟବାଦ।